ଜାତୀୟ ରାଜନୀତିରେ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆସନ୍ତା ସାଧାରଣ ନିର୍ବାଚନ 2024 ପୂର୍ବରୁ ବିଜେପି ବିରୋଧରେ ନୂଆ ମୋର୍ଚ୍ଚା ଖୋଲିବାରେ ଲାଗିପଡ଼ିଛନ୍ତି। ଆଉ ଏହି ବିରୋଧୀ ମୋର୍ଚ୍ଚା ୟୁପିଏ ନଥିବା ସ୍ପଷ୍ଟ କରିଛନ୍ତି ମମତା। ବୁଧବାର ମୁମ୍ବାଇରେ ଏନ୍ସିପି ପ୍ରମୁଖ ଶରଦ ପାୱାରଙ୍କୁ ଭେଟିବା ପରେ ଏଭଳି ବୟାନ ଦେଇଛନ୍ତି ମମତା ବାନାର୍ଜୀ।
ମମତାଙ୍କ ମିଶନ 2024, ମୋଦି ସରକାର ବିରୁଦ୍ଧରେ ଦିଦିଙ୍କ ମୋର୍ଚ୍ଚା। ବିରୋଧୀ ମୋର୍ଚ୍ଚାରେ ନାହିଁ ୟୁପିଏ। ରାଜ୍ୟ ରାଜନୀତିରୁ ବାହାରି ଏବେ ଜାତୀୟ ରାଜନୀତି ପାଇଁ ଅଣ୍ଟା ଭିଡ଼ିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏବେ ବେଙ୍ଗଲ ଛାଡ଼ି ଦିଲ୍ଲୀ ଯିବେ ଦିଦି। ଏଥିପାଇଁ ବିଜେପି ସରକାର ବିରୁଦ୍ଧରେ ମୋର୍ଚ୍ଚା ପାଇଁ ଲାଗିଛନ୍ତି ମମତା। ଆଉ ତାଙ୍କର ଏହି ମୋର୍ଚ୍ଚାରେ ନାହିଁ ୟୁପିଏର ସ୍ଥାନ। ମୁମ୍ବାଇରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିବା ପରେ ଏଭଳି କିଛି ସୂଚନା ଦେଇଛନ୍ତି ତୃଣମୂଳ କଂଗ୍ରେସ ମୁଖ୍ୟ। ଶରଦ ପାୱାରଙ୍କୁ ଭେଟିବା ପରେ ମମତା ବାନାର୍ଜୀ କହିଛନ୍ତି, ଏହା ହେଉଛି ଆସନ୍ତା 2024 ନିର୍ବାଚନ ପାଇଁ ସଜବାଜ। ହେଲେ ବର୍ତ୍ତମାନ ୟୁପିଏ ମେଣ୍ଟ ନଥିବା ସ୍ପଷ୍ଟ କରିଛନ୍ତି ମମତା ବାନାର୍ଜୀ।
मीट करने के लिए और उद्धव का साथ मीट करने के लिए मैंने महाराष्ट्र में आए थे। मैं उद्धव का तबीयत ठीक नहीं है, इसी के लिए मीट तो नहीं कर पाया, लेकिन I pray to God he should recover speedy for his speedy recovery. उन्होंने उनका पार्टी का संजय राउत को और आदित्य ठाकरे को मेरे को घर में भेज, मेरे को होटल में भेजा और लोगों ने बातचीत किया। मेरे को मन था कि आज जो परिस्थिति चल रहा है देश में, जैसा फैसिज्म चल रहा है, इसको खिलाफ में एक स्ट्रॉन्ग अल्टरनेटिव फोर्स बनाना चाहिए। अकेला कोई नहीं कर सकता है।
ମହାରାଷ୍ଟ୍ରରେ ପହଞ୍ଚି ବିଭିନ୍ନ ରାଜନୈତିକ ଦଳ ନେତାମାନଙ୍କୁ ଭେଟୁଛନ୍ତି ମମତା। ବିଭିନ୍ନ ରାଜନୈତିକ ଦଳକୁ ଏକାଠି କରି ବିଜେପି ବିରୁଦ୍ଧରେ ନୂଆ ରାଜନୈତିକ ସମୀକରଣ ଗଢ଼ିବା ପାଇଁ ଲାଗି ପଡ଼ିଛନ୍ତି ମମତା। ମୁମ୍ବାଇରେ ପହଞ୍ଚିବା ପରେ ମଙ୍ଗଳବାର ପ୍ରଥମେ ଶିବସେନା ନେତା ଆଦିତ୍ୟ ଠାକରେ ଓ ସଞ୍ଜୟ ରାଉତଙ୍କୁ ଭେଟିଥିଲେ ମମତା। ଏହାପରେ ବୁଧବାର ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିଛନ୍ତି। ମମତା କହିଛନ୍ତି, ଯଦି ସବୁ ରାଜନୈତିକ ଦଳ ଏକାଠି ହେବେ ତାହେଲେ ବିଜେପିକୁ 2024 ନିର୍ବାଚନରେ ମାତ୍ ଦେବା ସଫଳ ହେବ। ରାଜ୍ୟ ରାଜନୀତିରେ ସବୁକିଛି ଠିକ୍ ଚାଲିଛି, ହେଲେ ଏବେ ଦେଶ ପାଇଁ ଚିନ୍ତା କରିବାର ସମୟ ଆସିଛି। ଯଦି କଂଗ୍ରେସ ପଶ୍ଚିମବଙ୍ଗରେ ନିର୍ବାଚନ ଲଢ଼ିପାରିବ, ତାହେଲେ ଟିଏମ୍ସି ଗୋଆରେ କାହିଁକି ନିର୍ବାଚନ ଲଢ଼ିପାରିବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଦିଦି।
We have own association. There are so many similar things between two states, and just to review all these things, she has visited Mumbai.
Sharad ji is the senior most leader. बहुत दिन से हम शरद जी का साथ में काम किया है। इसी के लिए मैं शरद जी को साथ पॉलिटिकल कर्टिसी और डिस्कशन करने के लिए आए हुए हैं। शरद जी ने जो बात कहा है हम सहमत हूँ।
ପଶ୍ଚିମବଙ୍ଗରେ ବିଜୟ ପରେ ଏବେ ଜାତୀୟ ରାଜନୀତିରେ ଅଧିକ ରୁଚି ଦେଖାଉଛନ୍ତି ମମତା ବାନାର୍ଜୀ। ଆଉ ଏଥର କଂଗ୍ରେସକୁ ଏଡ଼େଇ ନିଜେ ବିରୋଧୀ ମୋର୍ଚ୍ଚା ବାହାର କରିବା ଲକ୍ଷ୍ୟ ରଖିଛନ୍ତି ମମତା। Bureau report, Kanak news.